अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆମ ବିଷୟରେ ନହେଲା ନାହିଁ, ନିଜ ପରିବାରର ସମ୍ମାନ ବିଷୟରେ ଟିକେ ଭାବି ପାରିଲନି? କଣ ହେଲା? ତମେ ନିଜକୁ ସୁପରଷ୍ଟାର ବୋଲି କହୁଛ ନା? ସୁପରଷ୍ଟାର ମାନେ କଣ ଏମିତି ରାତି ଅଧରେ ନିଶା ଖାଇ କାହା ଘରେ ପଶନ୍ତି ଆଉ ଏମିତି ବ୍ୟବହାର କରନ୍ତି? ଏସବୁ କଲା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି?
ପ୍ଲିଜ ରେଖା, ତମ ସାମ୍ନାରୁ ଉଠିଯାଅ।
ଦେଖ ଭାଗ୍ୟ, ତମେ ଏମିତି କଣ୍ଡିସନରେ ତ ଜମା ବି ବୋଉକୁ ଦେଖା କରିପାରିବନି। ସେଥିପାଇଁ ମୋ କଥା ମାନ, ତମେ ଯାଅ ଏଠୁ।
ଯିବିନି। ମୁଁ ଏଠିକି ଆସିଛି ମାନେ ସୀତାମାଙ୍କୁ ଦେଖା କରିକି ଯିବି। ଉଠ।
ନାଇଁ ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ।
ଉଠ।
ଭାଗ୍ୟ, ଭାଗ୍ୟ, କଣ ହଉଛି? ଭାଗ୍ୟ, ମୋ କଥା ମାନ। ତମେ ଏବେ ଯୋଉ କଣ୍ଡିସନରେ ଅଛ, ସେ କଣ୍ଡିସନରେ ବୋଉକୁ ଦେଖା କରିବାଟା ଠିକ ହବନି, ନହେଲେ କଥା ଆହୁରି ବିଗିଡ଼ି ଯିବ ଭାଗ୍ୟ। ଆଉ ତା ଛଡ଼ା ତମେ ଏଇଟା ଭୁଲି ଯାଅନି ଯେ ଏଇଟା ହଉଛି ଗୋଟେ ଆଶ୍ରମ, ଏଠି ଅନ୍ୟ ଝିଅମାନେ ବି ଅଛନ୍ତି। ମୋ କଥା କେୟାର ନ କଲେ ନାହିଁ, ଥରେ ବୋଉର ସମ୍ମାନ ବିଷୟ ତ ଚିନ୍ତା କର।
ଭାଗ୍ୟ ମୋ ସମ୍ମାନ କଥା କାହିଁ ଚିନ୍ତା କରିବେ?
ବୋଉ, ତୁ ଏଠିକି କାହିଁକି ଆସିଲୁ? ମୁଁ ଭାଗ୍ୟଙ୍କୁ କହିଛି ସେ ଏଠୁ ଚାଲିଯିବେ, ତୁ ଭିତରକୁ ଚାଲ।
ନାଇଁ ସୀତାମା, ମୁଁ ଏବେ ଏଠୁ କୁଆଡ଼େ ବି ଯିବିନି। ସୀତାମା, ମୁଁ ଏଇଠି କେବଳ ଆପଣଙ୍କ ସହିତ ଦେଖା କରିବା ପାଇଁ ଆସିଥିଲି। ଆଜି ସକାଳେ ବି ଆସିଥିଲି, ହେଲେ ରେଖା ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ଦେଲେନି। ଏମିତିକି ମୋତେ ପୁଣି ଥରେ ଆଶ୍ରମକୁ ଆସିବା ପାଇଁ ମନା କରିଦେଲେ ଆଉ କହିଲେ କି ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସେ ଠିକ କଥା କହିଛି ଭାଗ୍ୟ, କାରଣ ଆଜି ସକାଳର ଘଟଣା ପରେ ମୁଁ ବି ଏତିକି କହିପାରିବି ଯେ ଆମ ଭିତରେ ଏବେ ଆଉ କୌଣସି ସମ୍ପର୍କ ନାହିଁ।
ନା ନା ନା, ଏଇଟା କେମିତି ହେଇପାରିବ? ଆପଣଙ୍କ ସହିତ ମୋ ସମ୍ପର୍କ କେବେ ବି ଭାଙ୍ଗି ପାରିବନି। ରେଖା ମୋ ସହିତ, ମୋ ପରିବାର ସହିତ ଯାହା କଲେ, ତାଙ୍କୁ ମୁଁ ମୋ ଜୀବନରୁ ଦୂରେଇ ଦେଲି, ତା ବୋଲି କ'ଣ ଆପଣଙ୍କ ସହିତ ମୋ ସମ୍ପର୍କ ଭାଙ୍ଗିଯିବ? ଆପଣ ପା ମୋ ସୀତା ମା। ପିଲାଟି ବେଳୁ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ଆପଣ ବି ସବୁବେଳେ ମୋତେ ନିଜ ପୁଅ ପରି ଦେଖି ଆସିଛନ୍ତି, ତ ଆପଣଙ୍କ ସହିତ ମୋ ସମ୍ପର୍କ କେମିତି ଭାଙ୍ଗିଯିବ? ଆମର ସମ୍ପର୍କ କେବେ ଭାଙ୍ଗିବ?
ଭାଗ୍ୟ, ଦେଖିକି।
ଏ, ଛୁଅନି ମତେ। ମୁଁ ଏଇଠି କେବଳ ସୀତା ମାଙ୍କ ସହିତ କଥା ହେବା ପାଇଁ ଆସିଛି, ତ ମତେ ଶାନ୍ତିରେ କଥା ହେବାକୁ ଦିଅ।
ଠିକ ଅଛି, ତମକୁ ଯେତେ ବି କଥା ହେବାର ଅଛି ନା ତମେ ହେଇପାରିବ, କିନ୍ତୁ ଆଜି ନୁହଁ। ଆଜି ତମ କଣ୍ଡିସନ ଠିକ ନାହିଁ, ଏମିତିରେ ବି ବହୁତ ରାତି ହେଲାଣି, ତମେ ଘରକୁ ଯାଅ। ଯାହା କଥା ହେବାର ଅଛି ତମେ କାଲି କଥା ହେଇପାରିବ। ଆସ ମୋ ସହିତ ଆସ।
ଛାଡ଼ ମତେ। ତମେ ପୁଣି ଥରେ ମତେ ଏଠୁ ବାହାର କରିବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଯିବିନି, ଏଇଠି ରହିବି। ମତେ ଏବେ ଏଇଠୁ ଆଶ୍ରମରୁ କେହି ବାହାର କରିପାରିବେନି। ଏଇଠି ବସିବି ଆଉ ମୁଁ ଦେଖିବି ମତେ ଏଇଠୁ କିଏ ବାହାର କରିବ। ମୁଁ ଆଜି ରାତି ସାରା ଏଇଠି ବସିବି, ଦେଖିବା ମତେ କିଏ ଏଠୁ ବାହାର କରିବ।
ବାକି ସମସ୍ତେ ବି ଆସିକି ପହଞ୍ଚିଗଲେଣି। ସେମାନେ ଭାଗ୍ୟଙ୍କୁ ଏମିତି ଅବସ୍ଥାରେ ଦେଖିଲେ କଣ ଯେ ଭାବୁଥିବେ।
ଓ, କଣ ହେଲା? ମତେ ଏଠୁ ବାହାର କରିବ କରୁନ।
ଦେଖ ଭାଗ୍ୟ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମତେ ବାଧ୍ୟ ହେଇକି ପୋଲିସକୁ ଡାକିବାକୁ ପଡିବ।
କଣ କଣ କଣ? ପୋଲିସ ଡାକିବ? ଡାକ। ଖାଲି ପୋଲିସ କାହିଁକି, ନେତା ମନ୍ତ୍ରୀ ଯିଏ ଅଛନ୍ତି ସମସ୍ତଙ୍କୁ ଡାକ, ହେଲେ ମତେ ଏଠୁ କେହି ବି ବାହାର କରିପାରିବେନି। ମୁଁ ଏଇଠି ବସି।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ପୋଲିସକୁ ଡାକି ହିଁ ଦଉଛି।
ର ରେଖା, ତୁ ଏତେ ରାଗନି। ତୁ ଦେଖିପାରୁନୁ କି ସେ ଏବେ ହୋସରେ ନାହାନ୍ତି, ସେଥିପାଇଁ ଯାହା ବି ମନରେ ଆସୁଛି କହିଦଉଛନ୍ତି। ଏଇ ନିଶା ନ ଛାଡ଼ିବା ଯେ ସେ ଏମିତି କହି ଚାଲିଥିବେ। ମତେ ତ ଲାଗୁଛି ଆମକୁ ଆଗ ତାଙ୍କ ଘର ଲୋକଙ୍କୁ ଜଣେଇଦେବା ଦରକାର।
ତୁ ଠିକ କହିଛୁ ବୋଉ, ଆମେ ତାଙ୍କ ଘର ଲୋକଙ୍କୁ ସବୁକିଛି ଜଣେଇଦେବା ଉଚିତ, କିନ୍ତୁ ତା ପୂର୍ବରୁ ଭାଗ୍ୟଙ୍କୁ ହୋସରେ ଆଣିବାକୁ ପଡ଼ିବ, କାହିଁକିନା ସେ ଜାଣିବା ଦରକାର ଯେ ସେ କେତେ ବଡ଼ ଗୋଟେ ଭୁଲ କରିଛନ୍ତି।
ରେଖା, ରେଖା, କୁଆଡ଼େ ଯାଉଛୁ? ତମେ ଏଠି କାହିଁକି ଠିଆ ହେଇଛ? ଯାଅ, ତମ ରୁମକୁ ଯାଅ।
ଏତେ ବଡ଼ ଭୁଲ କରିସାରିଲା ପରେ ବି ସେ ମୋ ଆଖିରେ ଆଖି ମିଶେଇ ମୋତେ ଏତେ କଥା କହିପାରୁଛନ୍ତି କେମିତି? କେମିତି ରେଖା, କେମିତି?
ନିଶା ଛାଡ଼ିଲା ନା ଆଉ ଗୋଟେ ବାଲ୍ଟି ପାଣି ପକେଇବି? କାହିଁକିନା ମୁଁ ଆଉ ଗୋଟେ ବି ରେଡି କରିକି ରଖିଛି।
ରେଖା, ତମେ
ବାସ୍ ଭାଗ୍ୟ, ବାସ୍, ବହୁତ ହେଇଗଲା। ମୁଁ ନା ତମ ପାଟିରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଏବେ ଖାଲି ମୁଁ କହିବି ଆଉ ତମେ ଶୁଣିବ। ଚାଲ ମୋ ସହିତ, ଆସ ଏଇଠିକି। ଦେଖ ମୋ ବୋଉକୁ, ୟାକୁ ତମେ ସୀତା ମା ବୋଲି ଡାକୁଛ ନା? ତାହେଲେ ତାରି ଆଗକୁ ଏମିତି ନିଶାରେ ଆସିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି ଭାଗ୍ୟ? ଆରେ ଆମ ବିଷୟରେ ନହେଲା ନାହିଁ, ନିଜ ପରିବାରର ସମ୍ମାନ ବିଷୟରେ ଟିକେ ଭାବି ପାରିଲନି? କଣ ହେଲା? ତମେ ନିଜକୁ ସୁପରଷ୍ଟାର ବୋଲି କହୁଛ ନା? ସୁପରଷ୍ଟାର ମାନେ କଣ ଏମିତି ରାତି ଅଧରେ ନିଶା ଖାଇ କାହା ଘରେ ପଶନ୍ତି ଆଉ ଏମିତି ବ୍ୟବହାର କରନ୍ତି? ଏସବୁ କଲା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି? ଆଦର୍ଶ, ତମେ ଏଠିକି କେମିତି ଆସିଲ? ମାନେ ଆମ ଭିତରୁ ତ କେହି ବି ତମକୁ କଲ୍ କରିକି ଡାକି ନାହାନ୍ତି ନା? ତାହେଲେ ଏତେ ରାତିରେ ତମେ ଏଠି କଣ କରୁଛ? ମୁଁ ନା କିଛି ବି ବୁଝିପାରୁନି ଏଠି ଚାଲିଛି କଣ।
ଦେଖ ରେଖା, ଭାଇ ମୋ ସହିତ ଆସିଛି। ମୁଁ ବାହାରେ ଥିଲି, ତାର ତମ ସହିତ ଆଉ ସୀତାମାଙ୍କ ସହିତ କିଛି କଥା ଥିଲା, ସେଥିପାଇଁ ସେ ଭିତରକୁ ଆସିଥିଲା।
ବାह ଆଦର୍ଶ, ତମକୁ ତ ମାନିବାକୁ ପଡିବ। କିନ୍ତୁ ମତେ ଗୋଟେ କଥା କୁହ, ତମେ ତ ତମ ଭାଇଙ୍କ ଭଳିଆ ନିଶାରେ ଥିଲା ଭଳି ଲାଗୁନ, ତାହେଲେ କଣ ଭାବିକି ତାଙ୍କୁ ଏଇ ଅବସ୍ଥାରେ ପୁଣି ଏଇ ସମୟରେ ଆଶ୍ରମକୁ ନେଇକି ଆସିଥିଲ? ହଁ, ଆମକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ?
ନାଇଁ ରେଖା, ତମେ ଭୁଲ ବୁଝୁଛ।
ମୁଁ କିଛି ବି ଭୁଲ ବୁଝୁନି ଆଦର୍ଶ, ତମେ ମୋ କଥାକୁ ବୁଝିପାରୁନ। ଆଉ ଯଦି ତମକୁ ଆମକୁ କାହା ଆଗରେ ଅପମାନିତ କରିବାର ନଥିଲା, ତାହେଲେ କାହିଁକି ନେଇକି ଆସିଥିଲ ତାଙ୍କୁ? ବାସ୍, ବହୁତ ହେଇଗଲା, ଏବେ ଆଉ ନୁହଁ। ତମେ ଦି ଜଣ ଆମକୁ ଯେତିକି ଲୋକ ଲଜ୍ଜା କରିବା କଥା ସେତିକି କରିସାରିଛ। ମୁଁ ତମ ଆଗରେ ହାତ ଯୋଡୁଛି ଆଦର୍ଶ, ଦୟାକରି ତମ ଭାଇଙ୍କୁ ନେଇକି ଏଠୁ ଚାଲିଯାଅ, ନହେଲେ ବାଧ୍ୟ ହେଇକି ମତେ ପୋଲିସ ଡାକିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।